ତମେ ଭୁଲ କହିଲ ମିସ୍, ଏମାନେ ଗୁଣ୍ଡା ନୁହନ୍ତି, ଏମାନେ ଗୋଟେ ଗୋଟେ ଛୁଆ ବାଘ। ମା ବାଘ ଶିକାର ଦେଖିଲେ ସିଧା ଆଟାକ୍ କରେ, ମାରିଦିଏ, ଖାଇଦିଏ। ହେଲେ ଏମାନଙ୍କର ଶିକାର କରିବା ଷ୍ଟାଇଲ ଟିକେ ଅଲଗା। ଶିକାର ମାଂସ ଖାଇବା ପୂର୍ବରୁ ତା ସହିତ ଟିକେ ଖେଳନ୍ତି ଆଉ ଟିକେ ଖେଳାନ୍ତି।
ଶିକାର ହାଲିଆ ହେଇଗଲା ପରେ ଗୁମ୍ଫାକୁ ନେଇ ଛାଡ଼ି ଦେଇ ଆସନ୍ତି। ଭାଇ, ମାଲଟା ପୁରା ଚିକଣ ହେଇଛି, ଆମ ଗାଁକୁ ନୂଆ ଆସିଛି, ଫାସରେ ବାନ୍ଧି ଗୁମ୍ଫାକୁ ନେଇଯିବା।
ସବୁବେଳେ ଖାଲି ଦୁଷ୍ଟ। ଗୁଡୁ, ତୁ କହିଲୁ ଗାଁକୁ ପ୍ରଥମ ଥର ପାଇଁ ମ୍ୟାଡମ ଆସିଛନ୍ତି, ସେ ଆମ ଅତିଥି। କଥାରେ ଅଛି, ଅତିଥି ଦେବ ଭବ। Madam, myself Tej Mohapatra, son Minu Mohapatra. ସରି ଦେଲା ରେ ଯା। ମ୍ୟାଡାମ, ଏଇ ଗାଁ ମୁଣ୍ଡରେ ଆମ ଘର। କିଛି ଯଦି ଅବଜେକ୍ସନ ନଥାଏ, ଆପଣ ଆମ ଘରେ ରହିପାରିବେ।
ସେ କଥା ମୁଁ ଚିନ୍ତା କରିବି। ତଥାପି ସାହାଯ୍ୟର ହାତ ବଢେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଓକେ, ଯାହା ହଉ, ଏଇ କେଇ ପଦ କଥା ମୋ ଦିଲକୁ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଆସୁଛି।
ଏଇ ଶୁଣ, ଚା ନା କଫି?
No thanks.
ସରି ଦେଲା ରେ ଯା। ସବୁବେଳେ ଖାଲି ଦୁଷ୍ଟ। ମ୍ୟାଡାମ ବେଙ୍ଗଲୋରରୁ ଆସିଛନ୍ତି, ମ୍ୟାଡାମ ଟିକେ ତୁରତୁରି ଖାଇବାକୁ ଭଲ ପାଆନ୍ତି। ଦେ ଅଛି ଦେ।
ଇଏ ହେଇଛି, ତୋ ସାହସ କେମିତି ହେଲା ମୋ ହାତ ଧରିବାକୁ ବେ?
ମ୍ୟାଡାମ, ଆମର ଭୁଲ ହେଇଯାଇଛି ମ୍ୟାଡାମ, ଆମକୁ କ୍ଷମା କରିଦିଅନ୍ତୁ ମ୍ୟାଡାମ। ମ୍ୟାଡାମ, ଆମକୁ କ୍ଷମା।
ବାଘ ଛୁଆ। ଆଶ୍ଚର୍ଯ୍ୟ ହଉଛୁ କିଲୋ? ଜଳବାୟୁର ପରିବର୍ତ୍ତନରେ ପୃଥିବୀ ପୃଷ୍ଠରୁ ବାଘମାନେ ଲୋପ ହେଇଲେଣି ସତ, ହେଲେ ଆମ ଓଡ଼ିଶାରେ କିଛି କୋକିଛୁ ହେଲା ବାଘ ପୋଷାକ ପିନ୍ଧି ନିଜକୁ ମହାବଳ ବୋଲି ଘୋଷଣା କରୁଛନ୍ତି। ସେମାନଙ୍କ ମଧ୍ୟରୁ ଏମାନେ କେଇଟା ମହାବଳ ବାଘ। ତୁ ହଉଛୁ ପ୍ରଥମ ଝିଅ ଯିଏ ମୋ ପିଲାମାନଙ୍କ ଦେହରେ ହାତ ଦେଇଛି। ଏଥର ଦେଖିବୁ ବାଘ ମେଳରେ ହରିଣୀ ପଶିଲେ ବାଘମାନେ କେମିତି ବାଘ ନାଚ କରନ୍ତି। ଏ ଡବଲୁ, ମ୍ୟୁଜିକ ଷ୍ଟାର୍ଟ। ଏଥର ମହାବଳ ଆଟକ ଖାଇବାକୁ ପ୍ରସ୍ତୁତ ହେଇଯା ମିସ୍ ବାଙ୍ଗାଲୋର।